ମୋ ଶ୍ୱଶୁର ଠେଙ୍ଗା ଧରିଥିଲେ, ମୋ ଶାଶୁ ତାକୁ ଛାତିରେ ଜୋର ଜୋର ଜାକିଥିଲେ, ଆଉ ମୋ ହାତ ଧରି ମୁଁ ଛାଡୁଛନ୍ତି। କୁଆଡ଼େ ପଳଉଛ? ଶୁଣିଲେନି, ବାଡ ବାଡ ଟାଇ ପଳେଇଲେ।
ସ୍ୱାମୀ ଗଲା, ଟଙ୍କା ବି ଗଲା, ଆଉ ନ୍ୟାୟ ପାଇଁ ରାତି ତମାମ ଶାଶୁଘର ଆଗରେ ଧାରଣାରେ ବସି ରହିଲେ ବୋହୂ। ଏଭଳି ମାନବିକତାହୀନ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ପଞ୍ଚୁପାଲି ଗ୍ରାମରେ। ସୂଚନା ଅନୁଯାୟୀ ସୁଶାନ୍ତ ଗିରିଙ୍କ ପୁଅ ଶରତ ଜମ୍ଭୀରାଇ ଗ୍ରାମର ବିଜୟ ବରଙ୍କ ଝିଅ ରଞ୍ଜିତାଙ୍କୁ ପ୍ରେମ କରୁଥିଲେ, ଆଉ 2020 ଅକ୍ଟୋବରରେ କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ ଏବଂ ପରେ ପରେ ମନ୍ଦିରରେ ବିବାହ କରି ବାଲେଶ୍ୱରରେ ରହି ଆସୁଥିଲେ। ତେବେ ବାଲେଶ୍ୱରରେ କିଛି ଦିନ ରହିବା ପରେ ନିଜର ପଞ୍ଚୁପାଲି ସ୍ଥିତ ଘରକୁ ଫେରିଥିଲେ। ମାତ୍ର ରଞ୍ଜିତା ନୀଚ ଜାତିର ହୋଇଥିବାରୁ ଶରତଙ୍କ ପରିବାର ବିବାହକୁ ସ୍ୱୀକୃତି ନ ଦେଇ ଉଭୟଙ୍କୁ ଘରୁ ତଡ଼ି ଦେଇଥିଲେ। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ରଞ୍ଜିତାଙ୍କ ବାପଘରେ ଜମ୍ବିରାଇରେ ରହି ଆସୁଥିଲେ। ତେବେ ଗତକାଲି ଏକ ଦୋକାନ କରିବା ପାଇଁ ରଞ୍ଜିତା ବ୍ୟାଙ୍କରୁ 20,000 ଟଙ୍କା ଉଠାଇ ଶରତକୁ ଦେଇଥିଲେ। ଆଉ ଘରେ କେହି ନଥିବା ବେଳେ ଟଙ୍କା ନେଇ ଚମ୍ପଟ ମାରିଥିଲା ଶରତ। ତେବେ ରଞ୍ଜିତା ଶରତକୁ ଯୋଗାଯୋଗ କରି ନ ପାଇବାରୁ ଶରତର ଘରେ ପହଞ୍ଚି ପଚରାଉଚରା କରିଥିଲେ। ଏଥିରେ ଶରତଙ୍କ ପରିବାର ଲୋକେ ରଞ୍ଜିତାଙ୍କ ଜାତିକୁ ନେଇ ଗାଳି ଗୁଲଜ କରିବା ସହ ମାରପିଟ କରି ଘରୁ ତଡ଼ି ଦେଇଥିଲେ। ଶେଷରେ ନିରାଶ ହୋଇ ରଞ୍ଜିତା ଅଖିଆ ଅପିଆ ଶରତଙ୍କ ଘର ଆଗରେ ରାତି ତମାମ ଧାରଣାରେ ବସିବା ସହ ନ୍ୟାୟ ପାଇଁ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋ ଶ୍ୱଶୁର ଠେଙ୍ଗା ଧରିଥିଲେ, ମୋ ଶାଶୁ ତାକୁ ଛାତିରେ ଜୋର ଜୋର ଜାକିଥିଲେ, ଆଉ ମୋ ହାତ ଧରି ମୁଁ ଛାଡୁଛନ୍ତି। ପଛରେ ଗୋଡ଼େଇଲେ ବୋଲି କୁଆଡ଼େ ପଳଉଛ? ଶୁଣିଲେନି, ବାଡ ବାଡ ଟାଇ ପଳେଇଲେ। ତାପରେ ଆସି ମୋ ଘରେ ବସିଲେ। ମୁଁ କହିଲି ତାକୁ ଦେଇକି ତାକୁ ମାଗିଲି, କୁଆଡ଼େ ଆସୁଛୁ, କୁଆଡ଼େ ଆସୁଛୁ? ଜାଣିବେ ମୁଁ ଟିକେ କୁଆଡ଼େ ପାଇଁ ଆସୁଛୁ?
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।